ଗୋଟେ ଗୋଟେ କାମ ଆମକୁ ଏତେ ସମୟ ନେଇଥାଏ, ଯେଉଁଟାକି ଆମେ ସେଇ କାମରେ ହିଁ ଫସିକି ରହିଯାଇଥାଉ, ତ ଆମକୁ ଅଲଗା କାମ କରିବା ପାଇଁ ସମୟ ହିଁ ମିଳେନି। ତ ଚାଲନ୍ତୁ ଦେଖିବା, ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି, ଯେଉଁଥିରେ କି ଆପଣମାନଙ୍କର ସମୟ ବଞ୍ଚିବା ସହିତ ଆପଣଙ୍କର ପଇସା ବି ବିଲକୁଲ ବି ଖର୍ଚ୍ଚ ହେବନି। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ସବୁଦିନ ଭଳି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ଟିପ୍ସ, ଯେଉଁ ଟିପ୍ସ କି ଆପଣଙ୍କର ବହୁତ କାମରେ ଆସିବ। ଚାଲନ୍ତୁ ଦେଖନ୍ତୁ ଫାଷ୍ଟ ଟିପ୍ସ। ତ ଫାଷ୍ଟ ଟିପ୍ସ ହେଲା ମୋର, ଦେଖନ୍ତୁ, ଧୂପ କାଠିକି ନେଇ। ଆମେ ଯେତେବେଳେ ମନ୍ଦିର ଯାଉଥାଉ କି ଘରେ ବେଳେବେଳେ ଆମର ଧୂପ ଦାନି କେଉଁଠି ଆମର ମାନେ ମିଳେନି, ତ ଆମେ କ'ଣ କରୁ ନା ସବୁବେଳେ ମାନେ ଖୋଜିଥାଉ କେମିତି କ'ଣ ଧୂପଟା ଆମେ ରଖିବା, କେମିତି କ'ଣ ଧୂପ ଷ୍ଟାଣ୍ଡ କେଉଁଟା କରିବା, କେମିତି କ'ଣ କରିବା, ମୁଣ୍ଡରେ ହଠାତ୍ କିଛି ପଶେନି। ତ ଦେଖନ୍ତୁ, ସେଇ ସିଚୁଏସନ୍ରେ ଆପଣମାନେ କ'ଣ କରିବେ ନା, ଯେତେବେଳେ ମନ୍ଦିର ଯାଉଛନ୍ତି ବି ଆପଣମାନେ ଧୂପ ମାନେ ଦିଆସିଲି ନେଇଥିବେ ନା, ତ ଆପଣମାନେ କ'ଣ କରିବେ ନା, ଦିଆସିଲିର ଯେଉଁ ବାରଦ ପଟ ଯେଉଁଟା, ସେଇଟା କ'ଣ କରିବେ ନା, ଧୂପକାଠି ସାହାଯ୍ୟରେ ହେଉ, ନହେଲେ ପେନ୍ ସାହାଯ୍ୟରେ ହେଉ, ନହେଲେ ଯେକୌଣସି ସାହାଯ୍ୟରେ ଆପଣମାନେ କ'ଣ କରିବେ ନା, ଏମିତି ୟାକୁ ଭଲ ଭାବରେ ଏମିତି ଫୁଟା ଫୁଟା କରିଦେବେ। ତାପରେ କ'ଣ କରିବେ ନା, ଆପଣମାନେ ଦେଖନ୍ତୁ, ଏଥିରେ ଧୂପ କାଠିକି ଏମିତି ଷ୍ଟାଣ୍ଡ ଭଳି ଦେଇଦେବେ। ବହୁତ ସୁନ୍ଦର କାମ କରିବ ଆଉ ପୁରା ଷ୍ଟାଣ୍ଡ ଭଳି ହିଁ ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଷ୍ଟାଣ୍ଡ ଭଳି ହିଁ କାମ କରୁଛି। ଆପଣମାନେ ଘରେ ହେଉ କି ମନ୍ଦିରରେ ହେଉ, ଚାହିଁଲେ ଏମିତି ହିଁ ଆପଣମାନେ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଜଳେଇକିରି ହିଁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ କେତେ ବଢ଼ିଆ ଲାଗୁଛି, ପୁରା ଷ୍ଟାଣ୍ଡ ଭଳି କାମ କରୁଛି ନା। ତ ଇମର୍ଜେନ୍ସି ପାଇଁ ଆପଣମାନେ ଏଇ ଟିପ୍ସଟାକୁ ନିହାତି ଭାବରେ ୟୁଜ୍ କରିବେ, ଆପଣଙ୍କର ବହୁତ କାମରେ ଆସିବ। ତ ଯଦି ଭିଡ଼ିଓଟା ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି କେହି ବି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟାକୁ ସ୍କିପ୍ କରିବେନି, ସ୍କିପ୍ କଲେ କିଛି ବି ଜାଣିପାରିବେନି, ପୁରା ଫୁଲ୍ ୱାଚ୍ କରିବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍ ତରଫ। ଦେଖନ୍ତୁ, ମୋର ନେକ୍ସଟ ଟିପ୍ସ ହେଲା ତାଲାକୁ ନେଇ। ଦେଖନ୍ତୁ, ଏଇ କୋଲପ ଆଉ ତାଲାକୁ ନେଇ, ଯେଉଁ ଚାବି ଆମର ତାଲାକୁ ନେଇ, ତ ବେଳେବେଳେ କ'ଣ ହୁଏ ନା, ଦେଖିବେ ଆମର ଅଧିକ ଦିନ ହେଉ କିମ୍ବା ପାଣି ଫାଣି ଲାଗିକି ବି ରଷ୍ଟ ଲାଗିକିରି କ'ଣ ହୁଏ ନା, ଚାବିଟା ଲକ୍ରେ ଆମେ ଯେତେବେଳେ ଦେଇଥାଉ, ସେଇଟା ବିଲକୁଲ ବି ମାନେ ଲକ୍ ଖୋଲେନି, ଯେଉଁଟାକି ଆମକୁ ମାନେ କ'ଣ କହିଲେ ଚିନ୍ତା ପଡ଼ିଯାଏ, ଲକ୍ଟା ଖୋଲୁନି, କାଳେ କୋଲପଟା ଖରାପ ହେଇଗଲା କି। ଆମେ କ'ଣ କରୁ, ଫିଙ୍ଗି ଦେଇଥାଉ, ନଚେତ ନୂଆ କୋଲପଟା ଆଣିଥାଉ। ତ ବିଲକୁଲ ବି ଏସବୁ ଭୁଲ କରିବେନି। ଯଦି ଆପଣଙ୍କର ଏମିତି ହିଁ ହେଉଛି, ତ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, କିଛି ବି ଅସୁବିଧା ହେଇନି, କୋଲପ ପୁରା ବି ନୂଆ ଅଛି। ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଗୋଟେ କଟନ୍ ନେଇଯିବେ। ତାପରେ କ'ଣ କରିବେ ନା, ନଡ଼ିଆ ତେଲ ନେଇଯିବେ। ନଡ଼ିଆ ତେଲ ନେଇକରି ଆପଣମାନେ କ'ଣ କରିବେ ନା, ୟାକୁ ରାତି ସାରା କଟନ୍ରେ କ'ଣ କରିବେ ନା, ନଡ଼ିଆ ତେଲ ଦେଇଦେବେ। ତାପରେ କ'ଣ କରିବେ ନା, ରାତି ସାରା ଆମର ଯେଉଁ ଲକ୍ ପାଖରେ ଯେଉଁଠି ଅଛି, ସେଇଟାକୁ କ'ଣ କରିବେ ନା, ଏମିତି ଦେଖନ୍ତୁ, ଏମିତି କ'ଣ କରିବେ ନା, ରାତି ସାରା ୟାକୁ ଏମିତି ରଖିବେ। ଏମିତି ରାତି ସାରା ରଖିକି ୟାକୁ କ'ଣ କରିବେ ନା, ଛାଡ଼ିଦେବେ ଆପଣମାନେ। ଦେଖନ୍ତୁ, ଏମିତି ରଖିକି ଆପଣମାନେ ଛାଡ଼ିଦେବେ। ରାତି ସାରା ଏମିତି ଛାଡ଼ିଲେ କ'ଣ ହେବ ନା, ତାପରେ ଆପଣମାନେ ସକାଳକୁ ଦେଖିବେ ଯେ ଆପଣଙ୍କର ଯେଉଁ ତାଲାଟା, ଚାବିଟା ଯଦି ଖୋଲୁନି, ଯେଉଁ ଲକ୍ଟା, ସେଇଟା ଦେଖିବେ ପୁରା ବହୁତ ବଢ଼ିଆ କାମ କରୁଥିବ। ଆପଣ ଯେତେବେଳେ ନୂଆ ଆଣିଲେ ଯେମିତି ଆପଣଙ୍କର କାମ କରୁଥିବ, ସେମିତି ହିଁ ଆପଣମାନଙ୍କର କାମ କରୁଥିବ। ତ ନିହାତି ଭାବରେ ଏଇ ଛୋଟ ଟିପ୍ସଟା କିନ୍ତୁ ବହୁତ ୟୁଜଫୁଲ୍ ଟିପ୍ସଟା। ନିହାତି ଭାବରେ ଏଇ ଟିପ୍ସଟା ଆପଣମାନେ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଆସି ନିହାତି ଜଣାଇବେ ଯେ ଭଲ ଲାଗିଲା ବୋଲିକିରି, କି ଆପଣଙ୍କର କାମରେ ବି ଆସିଛି ବୋଲି। ଚାଲନ୍ତୁ, ମୁଁ ଆର ଆଉ ଗୋଟେ ଟିପ୍ସ ଦେଖାଉଛି। ଯଦି ଏମିତି ନ କରିବେ, ତାହେଲେ ଦେଖନ୍ତୁ ଆଉ ଗୋଟେ ଟିପ୍ସ କରୁଛି। ଆପଣମାନେ କ'ଣ କରିବେ ନା, ଗ୍ୟାସ୍ ନେବେ, ଗ୍ୟାସ୍କୁ ଟିକେ ଜଳାଇ ଦେବେ। ତାପରେ କ'ଣ କରିବେ, ତାର ମାନେ ଲୋ ଫ୍ଲେମ୍ରେ, ହାଇ କରିବେନି, ଲୋ ଫ୍ଲେମ୍ରେ କ'ଣ କରିବେ ନା, ତାଲାଟାକୁ ଦେଖନ୍ତୁ, ଏମିତି ଲକ୍ ପାଖଟାକୁ କ'ଣ କରିବେ ନା, ଏମିତି ଗ୍ୟାସ୍ରେ ଭଲ ଭାବରେ ସେକି ନେବେ। ଯଦି ଆମର ଲକ୍ରେ ମାନେ ତାଲାରେ ଯଦି ପାଣି ବାଜିକିରି ତାଲାଟା ଆମର ରଷ୍ଟ ଲାଗି ଯଦି ଖରାପ ହେଇଥିବ, ତାହେଲେ ଦେଖିବେ ଏଇଟା ମାନେ ଗ୍ୟାସ୍ର ନିଆଁର ଧାସଟା ବାଜିକିରି ଦେଖିବେ ବହୁତ ବଢ଼ିଆ ସେ କାମ କରିବ। ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ ଗ୍ୟାସ୍ରେ କ'ଣ କରିବେ ନା, ତାଲାଟାକୁ ଏମିତି ସେକି ନେବେ ଆଉ ତାପରେ ଆପଣମାନେ ଦେଖିବେ ଆପଣଙ୍କର ତାଲା ଆଗ ଭଳି କାମ କରିବ। ଚାଲନ୍ତୁ ଯେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମଧ୍ୟ ଚାର୍ଜରକୁ ନେଇ। ତ ମୋବାଇଲ ତ ଆମେ ଯତ୍ନ ନେଉ, କିନ୍ତୁ ଚାର୍ଜର ବିଲକୁଲ ବି ଆମେ ଯତ୍ନ ନେଇନଥାଉ। ତ ଯେହେତୁ ଚାର୍ଜ କରିସାରିଲା ପରେ ଆମର ଚାର୍ଜରଟା ଆମେ ରଖିଦେଇଥାଉ। ଦେଖନ୍ତୁ କେତେ ମୋର ଅସନା ଅଛି, ଦେଖନ୍ତୁ କେତେ ଅପରିଷ୍କାର ଚାର୍ଜରଟା ହେଇଯାଇଛି। ତ ୟାକୁ ଆମେ ଦେଖ ଚାଲୁ କ୍ଲିନ୍ କରିବା। ଆଜି ମୁଁ ବଢ଼ିଆ ସୁନ୍ଦର ଭାବରେ ଆକୁ କ୍ଲିନ୍ କରି ଆପଣମାନଙ୍କୁ ଦେଖେଇବି। ପାଣି ତ ଲାଗିବନି, ପାଣି ଲାଗିଲେ ତ ଏଟା ଖରାପ ହେଇଯିବ। ତ ଆମେ ଯଦି ନେବା ମାନେ କ'ଣ କହିଲେ କ୍ଲିନ୍ କରିବା ପାଇଁ ମୋବାଇଲ ଦୋକାନକୁ, ତ ଯାହା ବି ହେଲେ ଆପଣଙ୍କର ପଇସା ପଡ଼ିବ। ତ ଆମେ ଘରେ କାହିଁ କ୍ଲିନ୍ ନ କରିବା? ଚାଲନ୍ତୁ ଦେଖନ୍ତୁ, ଗୋଟେ ପେଷ୍ଟ ନେବେ। ଯଦି ଆପଣଙ୍କ ପାଖରେ କୋଲଗେଟ୍ ପେଷ୍ଟ ଅଛି, ତାହେଲେ କୋଲଗେଟ୍ ପେଷ୍ଟ ନେବେ, ସେଇଟା ବହୁତ ବଢ଼ିଆ। ମୋ ପାଖରେ କୋଲଗେଟ୍ ନଥିଲା, ସରିଯାଇଥିଲା, ତ ସେଥିପାଇଁ ମୁଁ ଡାବରର ନେଇଛି। ତ ଯେକୌଣସି ପେଷ୍ଟ ନେଲେ ଚଳିବ, କିନ୍ତୁ କୋଲଗେଟ୍ଟା କ୍ଲିନ୍ ପାଇଁ ବହୁତ ବଢ଼ିଆ। ତ ଦେଖନ୍ତୁ କ'ଣ କରିବେ ନା, ମୁଁ କ'ଣ କରୁଛି ନା, ଏମିତି ଦେଖନ୍ତୁ, ତ ମୁଁ ତା'ର ଚାର୍ଜରର କେବୁଲରେ ତ କ'ଣ କରୁଛି ନା, ଏମିତି ପେଷ୍ଟକୁ ସବୁ ଲଗେଇଦେବା।
ସବୁଆଡ଼େ ଏମିତି ଭଲ ଭାବରେ କ'ଣ କରିବେ ନା ପେଷ୍ଟକୁ ନେଇକରି ଏମିତି ଲଗେଇବେ। ଲଗେଇକିରି ଟିକେ ସମୟ ଛାଡ଼ିବେ, ନଚେତ୍ ନ ଛାଡ଼ିଲେ ଚଳିବ। ଆପଣମାନେ ହାତରେ କ'ଣ କରିବେ ନା ୟାକୁ ଏମିତି, ମୁଁ ଯେମିତି କରୁଛି, ପେଷ୍ଟ ଲଗେଇ ସାରିଲା ପରେ ହାତରେ ଏମିତି କରିଦେବେ। ତାପରେ କ'ଣ କରିବେ ନା ଗୋଟେ କପଡ଼ା ନେବେ। କପଡ଼ାକୁ ଅଳ୍ପ ଟିକେ, ଜଷ୍ଟ, ବେଶୀ ନାହିଁ, ଅଳ୍ପ ଟିକେ ଖାଲି ଜଷ୍ଟ ଟିକେ ଓଦା କରିବେ। କପଡ଼ା ହେଉ ନହେଲେ ଟିସୁ ପେପର୍ ହେଉ, ଯେଉଁ ମାନେ ଯାହା ସାହାଯ୍ୟରେ ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ କ'ଣ କରିବେ ନା ସେଇ ହିସାବରେ ନେବେ। ଦେଖନ୍ତୁ, ମୁଁ ଏଠି କପଡ଼ା ନେଇଛି। କପଡ଼ାକୁ ବେଶୀ ନାହିଁ, ବାସ୍ ଅଳ୍ପ ଟିକେ, ବାସ୍ ଏମିତି ଖାଲି ଟିକେ ଖାଲି ଓଦା କରିଦେଇଛି ଜଷ୍ଟ। ଦେଖନ୍ତୁ, ଏଇଠି କେତେ ବଢ଼ିଆ ଭାବରେ କ୍ଲିନ୍ ହେଉଛି। ଆପଣମାନେ ଆପଣଙ୍କ ସାମ୍ନାରେ ହିଁ ଦେଖନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ହିଁ କ୍ଲିନ୍ କରୁଛି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆପଣମାନେ ଫରକଟା ନିହାତି ଭାବରେ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ କ୍ଲିନ୍ ହେଉଛି। କାହିଁକିନା ଯେହେତୁ ଚାର୍ଜରଟା ଆମର ପାଣି ତ ଲାଗିଲେ ଖରାପ ହେଇଯିବ ନା, ତ ପାଣି ତ ଲାଗିବନି। ତ ଆମେ ଏଇଭଳି ଭାବରେ ଘରେ କ'ଣ କରିବା ନା ଆପଣଙ୍କର ଚାର୍ଜର ଆପଣମାନେ ଏମିତି ହିଁ କ୍ଲିନ୍ କରିପାରିବେ। ଦେଖନ୍ତୁ, ମୁଁ ୟାକୁ ସବୁ ଏମିତି ହିଁ ତ ମୁଁ ସଫା କରି ନେଉଛି। ଦେଖନ୍ତୁ, କପଡ଼ା ସାହାଯ୍ୟରେ। ଦେଖନ୍ତୁ, ତ ଆପଣମାନେ ଏମିତି ହିଁ କରନ୍ତୁ। ତ ଏଇ ଛୋଟ ଛୋଟ ଟିପ୍ସ କିନ୍ତୁ ଆମେ ଯଦି ଘରେ ୟାକୁ ୟୁଜ୍ କରିବା ନା, ତାହେଲେ ଆମର ବହୁତ ଲାଭ ହେବ। ତ ଦେଖନ୍ତୁ, ମୋର ସବୁ ଭଲ ଭାବରେ କେତେ ସୁନ୍ଦର ଭାବରେ ମୋର ଏଗୁଡ଼ା ସବୁ କ୍ଲିନ୍ ହେଇଯାଇଛି ଏଇଟା ଦେଖନ୍ତୁ ଆପଣମାନେ। ତ ଦେଖନ୍ତୁ, ଏଇ ଛୋଟ ଛୋଟ କାମ ଆପଣମାନେ ଘରେ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଆପଣଙ୍କ ମନକୁ ପୁରା ଶାନ୍ତି ଲାଗିବ। କାହିଁକି ନା ଆମେ ବିନା ପଇସାରେ ଆମେ ଘରେ ଏତେ ସାରା କାମ କରିପାରୁଛେ, ଏତେ କ୍ଲିନ୍ କରିପାରୁଛେ, ତ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କ୍ଲିନ୍ ହେଇଯାଇଛି। ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ନିହାତି କରିଦେବେ। ଚାଲନ୍ତୁ ଯେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା, ଦେଖନ୍ତୁ, ମୋର ବାସନକୁ ନେଇ। ତ ଆମେ ଯେତେବେଳେ ବାସନ ତ ଆମେ ସମସ୍ତେ ହିଁ ମାଜିଥାଉ, ସଫା କରିଥାଉ। ତ କ'ଣ ହୁଏ ନା ବାସନ ମାଜି ସାରିଲା ପରେ ଦେଖିବେ ଆପଣମାନେ, ବାସନ ରଖିଦେଲା ପରେ କ'ଣ ହୁଏ ନା ଗୋଟେ ମାନେ ତାର ଗୋଟେ ଚିହ୍ନ ଥାଏ, ଗୋଟେ ଧଳା ଧଳା ଟାଇପ୍ର ଗୋଟେ ଚିହ୍ନ, ଯେଉଁ ସାବୁନର ଯେଉଁ ଦାଗଟା, ସେ ଦାଗଟା କ'ଣ ହୁଏ ନା ବାସନରେ ରହିଯାଏ। ଆମେ ତାକୁ ହାତରେ ଯେତେ ଘଷିକିରି ସଫା କଲେ ବି ସେଟା ଦାଗଟା ରହିଯାଇଥାଏ। ଆମେ ହାତରେ ଘଷୁ କିନ୍ତୁ ଧୋଇ ଦେଉ, ତାପରେ ହିଁ ସେ ବାସନଟା ହିଁ ସେମିତି ଦାଗ ଦାଗ ଦେଖାଯାଏ। ଦେଖନ୍ତୁ, ଗୋଟେ ସୁନ୍ଦର ଟିପ୍ସ ନେଇ ଆସି। ଆପଣମାନେ କ'ଣ କରିବେ ନା ଯେତେବେଳେ ବାସନ ସଫା କରୁଛନ୍ତି, କ'ଣ କରିବେ ନା ଗୋଟେ ଏମିତି ପୁରୁଣା ସକ୍ସ ଥିବ, ଗୋଟେ ସକ୍ସ ନେଇଯିବେ। ତାପରେ ଗୋଟେ ସ୍ପଞ୍ଜ ନେଇଯିବେ। ଆମର ଶାଢ଼ୀ ଫାଢ଼ୀରେ ସ୍ପଞ୍ଜ ଆସେ କି ଯେକୌଣସି କପଡ଼ା ହଉ ବି ଆପଣ ଚାହିଁଲେ ନେଇପାରିବେ। ସକ୍ସ ଭିତରେ କ'ଣ କରିବେ ନା ୟାକୁ ଆପଣମାନେ ଏମିତି ଦେଇଦେବେ। ଦେଖନ୍ତୁ, ମୁଁ ଯେମିତି ଦେଉଛି, ଆପଣମାନେ ସେମିତି କ'ଣ କରିବେ ନା ଏମିତି ୟା ଭିତରେ ଆପଣମାନେ ଏମିତି ଦେଇଦେବେ। ଦେଖନ୍ତୁ, ଏବେ ଇଏ ଆମର ହେଇଗଲା ଗୋଟେ ବହୁତ ସୁନ୍ଦର ଜିନିଷ, ଗୋଟେ ବଢ଼ିଆ ଅର୍ଗାନାଇଜର ବନିଗଲା। ଦେଖନ୍ତୁ, ଏବେ କ'ଣ କରିବେ ନା ଏଇଟା ସକ୍ସକୁ ଆମେ ଏଇଟା ଟିକେ ଗଣ୍ଠି ପକାଇଦେବା। ଏଇଠି ଗଣ୍ଠି ପକାଇଦେବା। ଚାଲନ୍ତୁ ଦେଖିବା ଇଏ ଏବେ କ'ଣ କରୁଛି। କ'ଣ କରିବା, ଦେଖନ୍ତୁ, ଆପଣମାନେ ଯେତେବେଳେ ବାସନଟା ସଫା କରି ସାରିବେ, ମାନେ ଆମର ଲିକ୍ୱିଡ଼ ହେଉ କି ସର୍ଫ ହେଉ, ଯେକୌଣସି ବାସନ ସଫା କରି ସାରିବେ, ତାପରେ କ'ଣ କରିବେ ନା ଆପଣ ଏଇ ସ୍ପଞ୍ଜ ସାହାଯ୍ୟରେ ଆପଣ କ'ଣ କରିବେ ନା ଏମିତି ବାସନଟାକୁ ଧୋଇବେ। ବାସନ ଧୋଇଲା ବେଳେ ସ୍ପଞ୍ଜକୁ ଦେଖନ୍ତୁ, ବାସନ ଧୋଇଲା ବେଳେ ଆପଣ କ'ଣ କରିବେ, ସ୍ପଞ୍ଜ ସାହାଯ୍ୟରେ ବାସନଟାକୁ ସଫା କରିଦେବେ। ଆମେ ଯେଉଁ ହାତଟା ଘଷୁଛେ ନା, ସେ ହାତଟା ନ ଘଷି ଆମେ ସ୍ପଞ୍ଜ ସାହାଯ୍ୟରେ ବାସନଟାକୁ ସଫା କରିପାରିବେ। ଦେଖିବେ, ଆପଣଙ୍କର ବାସନରେ ବିଲକୁଲ ବି କୌଣସି ବି ଦାଗ ରହିବନି ଆଉ ବହୁତ ବଢ଼ିଆ ଭାବରେ ବି କ୍ଲିନ୍ ହେଇଯିବ। ଆଉ ସାବୁନର ଯେଉଁ ରହେ ନା ନାଳ ନାଳ, ସେଟା ବି ରହିବନି, କାହିଁକି ନା ଆମେ ସ୍ପଞ୍ଜ ସାହାଯ୍ୟରେ ୟାକୁ ଭଲ ଭାବରେ କ୍ଲିନ୍ କରିଦେବା। ଏଠି ଦେଖନ୍ତୁ, ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଲିକ୍ୱିଡ଼ଟା ଆପଣମାନେ ଲିକ୍ୱିଡ଼ରେ ପରସ୍ତେ ବାସନ ଧୋଇଦେବେ। ତାପରେ କ'ଣ କରିବେ ନା ୟାକୁ ଏମିତି ସ୍ପଞ୍ଜ ସାହାଯ୍ୟରେ ଆଉ ଟିକେ ଭଲ ଭାବରେ ଆପଣମାନେ ଏମିତି ସଫା କରିଦେବେ। ଦେଖନ୍ତୁ, ବିଲକୁଲ ବି ଆଉ ରହିବନି। ତ ଆଶା କରୁଛି ଆଜିର ଟିପ୍ସ ଗୁଡ଼ା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍। କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thanks for watching.